ଏପଟେ ବର୍ଷା ହେଉଥିଲା ଆଉ ଘର ବାରଣ୍ଡାରେ ମା ବାପାଙ୍କ ସହିତ ମାତ୍ର 5 ବର୍ଷର କୁନି ଝିଅଟି ବସି ଖେଳୁଥିଲା। ହେଲେ ହଠାତ୍ ଏମିତି ଝିଅଟିର କ'ଣ ହେଲା ଯେ ଚିତ୍କାର କରି ଉଠିଲେ ଘର ଲୋକ, ଯାହାକୁ ସାହାଯ୍ୟ କରିବାକୁ ପାଖରେ କେହି ବି ନଥିଲେ। ଶେଷରେ ଘଟିଲା ଏମିତି କିଛି। ଅଗଣାରେ ହସ ଖୁସିରେ ବୁଲୁଥିବା ଝିଅଟି ହଠାତ୍ ହେଇଗଲା ନୀରବ। ଝିଅଟି ସହିତ ଏମିତି କେମିତି ହେଲା ଭାବି ଭାବି ଘର ଦାଣ୍ଡରେ ମୁହଁ ମାରି ବସିଛି ବାପା, ଆଉ ମା ନିଜ ଝିଅକୁ ଧରି ଅହରହ ରଡ଼ିରେ କାନ୍ଦ ବୋବାଳି ଛାଡ଼ୁଛି। ହଁ ଦର୍ଶକ ବନ୍ଧୁ, ବାପା ମା କେତେ ଦିଅ ଦେବତା କରିବା ପରେ ଜନ୍ମ ହେଇଥିଲା ଝିଅ, ଯାହାକୁ ବାପା ମା ଉଭୟ ମିଶି ଯତ୍ନରେ ରଖୁଥିଲେ ଆଉ ସୁନ୍ଦର ନାଁଟେ ବି ଦେଇଥିଲେ। ହେଲେ ଏବେ ମା କାନ୍ଦି କାନ୍ଦି କହୁଛି, ମୋତେ ଆଉ କିଏ ମା ବୋଲି ଡାକିବ? ତୁ ମୋ କୋଳ ଖାଲି କରିଦେଇ କୁଆଡ଼େ ଚାଲିଗଲୁ ଅବନ୍ତୀ। ବାପା ସିନା ରଡ଼ି ଛାଡ଼ି କାନ୍ଦି ପାରୁନି, କିନ୍ତୁ ଭିତରେ ଭିତରେ ସେ ପୁରା ଭାଙ୍ଗି ପଡ଼ିଛି। ଯେଉଁ ଝିଅମାନଙ୍କ ପାଇଁ ବାପାଟି ଦିନ ରାତି ନ ଖାଇ ନ ପିଇ ଖଟି ଖଟି ପଇସା ସଞ୍ଚୟ କରୁଥିଲା, ଝିଅ ବଡ଼ ହେଲା ପରେ ପାଠ ପଢ଼ିବ ଆଉ ତାର ଯେମିତି କୌଣସି ପ୍ରକାରର ଅସୁବିଧା ନ ହେବ। ହେଲେ ଏବେ ସେ ପଇସାର ଆଉ କିଛି ମୂଲ୍ୟ ନାହିଁ। ଯାହା ପାଇଁ ରୋଜଗାର ଥିଲା ଏବେ ଆଉ ସିଏ ନାହିଁ। କାହା ପାଇଁ ଆଉ ଏତେ ସବୁ? ଏମିତି କିଛି କହି ବାପା ଘର ଆଗରେ ମୁହଁ ପୋତି ବସିଛି। ହଁ ଆଜ୍ଞା, ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀପୁର ବ୍ଲକ କୋରପା ପଞ୍ଚାୟତ ବେଲାଙ୍ଗ ଗ୍ରାମରେ। କମସିଂ କାଡ୍ରାଙ୍କ ସାନ ଝିଅ ଅବନ୍ତୀ କାଡ୍ରାକା, ବୟସ ମାତ୍ର 5 ବର୍ଷ। ପାଠ ପଢ଼ିବାକୁ ପିଲାବେଳୁ ହିଁ ଭାରି ଇଚ୍ଛା, ତେଣୁ ଅବନ୍ତୀ ଅଙ୍ଗନବାଡ଼ି ଯାଉଥିଲେ। କିନ୍ତୁ ଗତ ମଙ୍ଗଳବାର ସନ୍ଧ୍ୟାରେ ପ୍ରବଳ ବର୍ଷା ଲାଗି ରହିଥିଲା। ସେ ସମୟରେ ଝିଅ ଅବନ୍ତୀ ଘର ବାହାର ବାରଣ୍ଡାରେ ଖେଳୁଥିବା ବେଳେ ହଠାତ୍ ଘର ଛାତର ତାଜା ଖସି ପଡ଼ିଲା। ପରେ ପରିବାର ଲୋକ ଅବନ୍ତୀକୁ ଧରି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବା ବେଳେ କୌଣସି କାରଣରୁ ଆମ୍ବୁଲାନ୍ସ ସୁବିଧା ପାଇପାରିନଥିଲେ ଓ ଯାହାଫଳରେ ଘଟଣାସ୍ଥଳରେ ଅବନ୍ତୀର ଜୀବନ ଚାଲିଯାଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ଏହାପରେ ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଅପମୃତ ମାମଲା ରୁଜୁ କରିବା ପରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛନ୍ତି। ରାୟଗଡ଼ାରୁ ଶସ୍ୟ ଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odia.